ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ବିଶ୍ୱରେ 6,92,382 ଜଣଙ୍କର ଜୀବନ ନେଲାଣି ପ୍ରାଣଘାତୀ କରୋନା ଭାଇରସ। ଆକ୍ରାନ୍ତ ସଂଖ୍ୟା 1,22,21,007। ଆମେରିକାରେ ସର୍ବାଧିକ 48,13,640 ସଂକ୍ରମିତ ଚିହ୍ନଟ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ corona positive, test report positive ଆସିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବେଙ୍ଗାଲୁରୁ କାବେରୀ ହସ୍ପିଟାଲରେ ଭର୍ତ୍ତି। ଅଗଷ୍ଟ 5 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧି। ଟ୍ୱିଟ୍ କରି ସୂଚନା ଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୋଭିଡ-19 ସ୍ଥିତି, ଅନ୍ୟାନ୍ୟ କାରଣ ଯୋଗୁଁ ବୀମାଭୁକ୍ତ ହୋଇପାରୁନାହାନ୍ତି ଅନେକ ଚାଷୀ। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିବେ ଭଉଣୀ। ସେପଟେ ଶ୍ରୀମନ୍ଦିର ଅନୁଷ୍ଠିତ ହେବ ରାକ୍ଷୀ ପୂର୍ଣ୍ଣିମାର ସ୍ୱତନ୍ତ୍ର ନୀତିକାନ୍ତି।